ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗୋଟିଏ ପରିବାରର ୩ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତ ଥାନାରେ ଅଟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବେଲକୁଣ୍ଠା ଫାଣ୍ଡି ଅନ୍ତର୍ଗତ ଇଙ୍ଗିନାଟି ଗ୍ରାମରେ ଗୋଟିଏ ପରିବାରର ୩ଜଣଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଛି। ଏହି ଗ୍ରାମର ଶତ୍ରୁଘ୍ନ ଗୌଡ଼ ନାମକ ଜଣେ ବ୍ୟକ୍ତି ଗୋଟିଏ ଖଣ୍ଡାରେ ସେହି ଗ୍ରାମର ଦେବରାଜ ଗୁରୁଙ୍କ ମୁଣ୍ଡକୁ, ତାଙ୍କ ବୋହୂ ସମିତା ଗୁରୁଙ୍କ ହାତକୁ ଏବଂ ତାଙ୍କ ଝିଆରୀ ପିଙ୍କି ଗୁରୁଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେବରାଜଙ୍କ ଘର ଲୋକେ ବେଲକୁଣ୍ଠା ଫାଣ୍ଡିରେ ଜଣାଇବା ପରେ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅପରାଧୀଙ୍କୁ ଥାନାରେ ଅଟକ ରଖିଥିଲେ। ଆହତ ବ୍ୟକ୍ତିମାନଙ୍କୁ ପୁଲିସ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିଲେ ହେଁ ପୂର୍ବ ଶତ୍ରୁତାରୁ ଏହା ଘଟିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।